କଂଗ୍ରେସକୁ ସଫଳତା ମିଳିଛି ଆଉ ବିଜେପିର ଯେଉଁ ମିଶନ ସାଉଥ ସେଥିରେ ଗୋଟେ ବ୍ରେକ୍ ଲାଗିଛି, କାରଣ ବର୍ତ୍ତମାନ ସମୟରେ ବିଜେପିକୁ ଯେଉଁଭଳି ଭାବରେ ଆସନ ମିଳିଛି, ଭୋଟ ପ୍ରତିଶତ କମିଛି, ତ ନିରାଶ ତ ନିଶ୍ଚିତ ଭାବରେ କରିଛି।
ଟ୍ରାଏ କରୁଛି କାରଣ
କିନ୍ତୁ ଏସବୁ ଭିତରେ କଂଗ୍ରେସ କର୍ମୀଙ୍କ ଉତ୍ସାହ କହିଲେ ନ ସରେ ଏବଂ ଯେଉଁଭଳି ଭାବରେ ନେତା ଭାବବିହ୍ୱଳ ହେଉଛନ୍ତି, ଶିବକୁମାର ଯେମିତି ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ କର୍ମୀଙ୍କୁ ଶ୍ରେୟ ଦେଇଥିଲେ, ଯେମିତିକି ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ତ ବିଭିନ୍ନ ପ୍ରସଙ୍ଗ ରହିଛି। କିନ୍ତୁ ଏସବୁ ଭିତରେ ଯେଉଁ 5ଟି ପ୍ରତିଶ୍ରୁତି ଦିଆଯାଇଥିଲା କଂଗ୍ରେସ ତରଫରୁ ତାକୁ ପୂରଣ କରାଯିବ, ଯେମିତିକି ରାହୁଲ ଗାନ୍ଧୀ ମଧ୍ୟ କହିଲେ। ତେବେ ଏସବୁ ଭିତରେ ଅନୁଜ ଆମ ପ୍ରତିନିଧି ଆମ ସହିତ ଲଗାତାର ଯୋଡ଼ି ହେଇଛନ୍ତି, ସେଠାକାର ଯେଉଁ କର୍ମୀ ରହିଛନ୍ତି କଂଗ୍ରେସ କର୍ମୀ ନେତା ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଅନୁଜ, ଯାହା ରୋଡ ଶୋ ଚାଲିଛି ବର୍ତ୍ତମାନ ସମୟରେ ଶିବକୁମାରଙ୍କର, ଆଉ କେତେ ବାଟ ରହିଲା, ଆଉ କେତେ ଅପେକ୍ଷା ରହିଲା, ଆଉ କର୍ମୀମାନେ କେତେ ଉତ୍ସାହିତ ତାଙ୍କ ବାଟକୁ ଚାହିଁକି ବସିଛନ୍ତି?
ପାଖାପାଖି ଯଦି ବର୍ତ୍ତମାନ କଥା ଦେଖିବା, ଯାହା ଖବର ଆସୁଛି କି ଶିବକୁମାରଙ୍କର ରୋଡ ଶୋ, ସେ ରୋଡ ଶୋ କରୁଛନ୍ତି, ଲୋକଙ୍କ ଭେଟି ଭେଟି ଆସୁଛନ୍ତି ଆଉ ଏଇଠି ହିଁ ପହଞ୍ଚିଲା ପରେ ଏଇଠି ସାମ୍ବାଦିକ ସମ୍ମିଳନୀ କରିବେ। ଆଉ ଯେଭଳି ଭାବରେ ତାଙ୍କୁ କର୍ଣ୍ଣାଟକବାସୀ ସମର୍ଥନ କରୁଛନ୍ତି କଂଗ୍ରେସକୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବେ। ତ ଇଏ ତ ରହିଲା ତାଙ୍କର କଥା, କିନ୍ତୁ ୟାରି ଭିତରେ ଯଦି ଆମେ କର୍ମୀ ଆଉ ଲୋକଙ୍କ କଥା ଦେଖିବା, ସେମାନେ ବେଶ ଉତ୍ସାହୀ ଅଛନ୍ତି। क्या एक्सपेक्टेशन था आपका इस चुनाव से? क्या एक्सपेक्टेशन था आपका?
എന്താ ചോദിക്കാ?
एक्सपेक्टेशन
For
इस इलेक्शन में आपका एक्सपेक्टेशन था क्या, कांग्रेस क्या करे?
Yeah, this was, we are 100% confident that Congress will win the election. And as DK had promised, we are about to reach the 141 seats. That 136 seats is always the, as DK was confident, every Congress party workers was confident enough to win the election. We were all planned and all strategies work out.
युवाओं के लिए कुछ होगा?
क्या बोले?
यूथ।
हाँ, जरूर होगा, यूथ के लिए तो होगा, इसीलिए तो वोट डालें राहुल गांधी, सब अच्छा होगा।
सब अच्छा होगा। ये यूथ, ये हौचंती जनता, ये हौचंती आगामी दिनरे एमाने ही आगକୁ बढ़िबे, କର୍ଣ୍ଣାଟକର ବିକାଶ ପାଇଁ ଏମାନେ ହିଁ କାମ କରିବେ। ତେବେ ସେମାନଙ୍କ କହିବା କଥା କି ଆମେ ପୂର୍ବରୁ ଜାଣିଥିଲୁ କି ଯଦି ଆମେ କଂଗ୍ରେସକୁ ଭୋଟ ଦଉଛୁ ଅଧିକରୁ ଅଧିକା, ତ କଂଗ୍ରେସ ସରକାର କରିବ। ଆଉ ଯଦି ଗୋଟିଏ ସରକାର ହବ, ଡବଲ ଇଞ୍ଜିନର ସରକାର ରହିବନି, ଗୋଟେ ରହିବ। କାରଣ ଯୋଉ କଂଗ୍ରେସ କର୍ମୀମାନେ ସେମାନେ ପୂର୍ବରୁ ହିଁ କହୁଥିଲେ କି ଏଠି ଡବଲ ଇଞ୍ଜିନ ହବ ନାହିଁ, ଏଠି କେବଳ ଏଇଠି କଂଗ୍ରେସର ସରକାର ହବ। ଆଉ ଆଜି ଯେତେବେଳେ ଏଇଠି ଉତ୍ସବର ମାହୋଲ ଥିଲା, ସେଇ ସମୟରେ ମଧ୍ୟ ଡବଲ ଇଞ୍ଜିନ ଆଣିକି କିଭଳି ଭାବରେ ଇଞ୍ଜିନକୁ ଆଣିକି ପୋଡ଼ିଥିଲେ କଂଗ୍ରେସର କର୍ମୀମାନେ, ଛାତ୍ର କଂଗ୍ରେସ ଏନ୍ଏସ୍ୟୁଆଇର କର୍ମୀମାନେ, ସେମାନେ ସେ ଇଞ୍ଜିନକୁ ଫୁଲମାଳ ଦେଇଥିଲେ, ତାପରେ ପୋଡ଼ିଥିଲେ ଆଉ କହିଥିଲେ କି କର୍ଣ୍ଣାଟକରେ ହେଇପାରିବ ନାହିଁ ଡବଲ ଇଞ୍ଜିନ, କର୍ଣ୍ଣାଟକବାସୀ ଚାହୁଁନାହାନ୍ତି ଡବଲ ଇଞ୍ଜିନ, ଅର୍ଥାତ୍ ସେଠି ଯଦି ବିଜେପି, ଏଠି ବିଜେପି ନୁହଁ, ଏଠି କଂଗ୍ରେସ ଚାହୁଁଛନ୍ତି। ଆଉ ତାହା ହିଁ ହେଲା କି ଅଧିକରୁ ଅଧିକ ଲୋକମାନେ ଭୋଟ ଦେଲେ। ଆମେ କଥା ହଉଥିଲୁ ଗତକାଲି, ଆଜି ମଧ୍ୟ ଅନେକ ଓଡ଼ିଆ ଅଞ୍ଚଳକୁ ଯାଇଥିଲୁ ଯୋଉଠି ଓଡ଼ିଆ ଲୋକମାନେ ଅଧିକ ରହୁଛନ୍ତି। ତାଙ୍କ କହିବାର ଥିଲା କି ଅଧିକ ଭୋଟ ପ୍ରଭାବିତ ବହୁତ ଜାଗାରେ କରୁଛି, ଯେତେବେଳେ ଲକ୍ଷାଧିକ ଲୋକ ରହୁଛନ୍ତି, ଓଡ଼ିଶାର ଲୋକ ବାଙ୍ଗାଲୋରରେ ରହୁଛନ୍ତି, ତାଙ୍କ ଭୋଟ ବି ବହୁତ ପ୍ରଭାବ ପକାଏ ଅନେକ ଜାଗାରେ ବିଧାୟକମାନଙ୍କୁ ଜିତିବାରେ। ତ ବହୁ ଜାଗାରେ ଏମିତି ଥିଲା କି କିଛି ଜାଗାରେ ବିଜେପି ସମର୍ଥକ ଥିଲେ କିଛି, ଆଉ କିଛି ଲୋକ କଂଗ୍ରେସ ସମର୍ଥକ ଥିଲେ, କିନ୍ତୁ ଯାହା ଶେଷ ଫଳାଫଳ କଂଗ୍ରେସ ସପକ୍ଷରେ ଯାଇଛି, ଶେଷ ଫଳାଫଳ ସିଦ୍ଧରମୈୟା ଆଉ ଶିବକୁମାରଙ୍କ କଥାରେ ଯାଇଛି କି କିଭଳି ଭାବରେ ସେମାନେ ଏଇଠି ସରକାର କରିବା ପାଇଁ ଯିବେ। କିନ୍ତୁ ଏବେ ବି କଥା ସେଇ ଜାଗାରେ ରହିଛି, ସରକାର କଂଗ୍ରେସ କରିଦବ, ମୁଖ୍ୟମନ୍ତ୍ରୀ କିଏ ହେବେ, କାହାକୁ ମୁଖ୍ୟମନ୍ତ୍ରୀ ବାଛିବ କଂଗ୍ରେସର କର୍ମୀ, କଂଗ୍ରେସର ନେତାମାନେ କାହାକୁ ବାଛିବେ, ତାହା ଏକ ବଡ।
ନିହାତି ମୁଖ୍ୟମନ୍ତ୍ରୀ କାହାକୁ କରିବେ ତାକୁ ନେଇକି ଏବେ ବି ଗୋଟେ ରହିଛି ନଜର ସମସ୍ତଙ୍କର, କାରଣ ଗୋଟେ ପଟେ ସିଦ୍ଧରମୈୟା ରହିଛନ୍ତି ଆଉ ଗୋଟେ ପଟେ କର୍ଣ୍ଣାଟକର ପିସିସି ସଭାପତି ଶିବକୁମାର ରହିଛନ୍ତି। ତ ନିଶ୍ଚିତ ଭାବରେ ତାକୁ ନେଇକି ବର୍ତ୍ତମାନ ସମୟରେ ବି ଗୋଟେ ଚିତ୍ର ସ୍ପଷ୍ଟ ହେଇନି, କିନ୍ତୁ ଏସବୁ ଭିତରେ କର୍ମୀମାନେ ମଧ୍ୟ ସେ ବାବଦରେ ମୁହଁ ଖୋଲୁନାହାନ୍ତି। ଯଦି ଯେମିତି ଆପଣ ବି ସେ ପ୍ରଶ୍ନ ପଚାରିଥିଲେ କଂଗ୍ରେସ କର୍ମୀ ବା ନେତାମାନଙ୍କୁ, ସେମାନେ କହିଥିଲେ ଯେ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ବର୍ତ୍ତମାନ ସମୟରେ କଂଗ୍ରେସ ବିପୁଳ ବିଜୟ ପାଇଛି ସେଇଟା ଇମ୍ପୋର୍ଟାଣ୍ଟ, ଏବଂ ଏଇଟା ଆଗକୁ ସେମାନଙ୍କୁ ଗୋଟେ ମାନେ ଏନର୍ଜି ଦେବ, ବଳ ଦେବ ଯେ ଆଗାମୀ ନିର୍ବାଚନରେ ମଧ୍ୟ ସେମାନେ ସେଭଳି ଗୋଟେ ପ୍ରଦର୍ଶନ କରିବେ। ରାଜସ୍ଥାନରେ ମଧ୍ୟ ସେମାନେ ଯାହାକି ହାତ
କିନ୍ତୁ ଏଇଭଳି ଏକ ବଡ ପ୍ରସଙ୍ଗ, ହଁ ବିଜୟଲକ୍ଷ୍ମୀ, କିନ୍ତୁ ଏଇସବୁ ପ୍ରସଙ୍ଗ ବି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥାଏ। କାରଣ ଯଦି ଆମେ ଛତିଶଗଡ଼ ନିର୍ବାଚନ କଥା କହିବା, ଛତିଶଗଡ଼ରେ ଯେତେବେଳେ ଭୂପେଶ ବଘେଲ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେଇଠି ମଧ୍ୟ ଦୁଇ ଜଣଙ୍କ ଚେହେରା ସାମ୍ନାକୁ ଆସୁଥିଲା। ସେଇ ସମୟରେ ମଧ୍ୟ ଯିଏ ରାଜା ଅଛନ୍ତି ସେ ଜାଗାର, ସିଏ ମଧ୍ୟ ଦଳ ପାଇଁ ଅନେକ କାର୍ଯ୍ୟ କରିଥିଲେ ଆଉ ଭୂପେଶ ବଘେଲ ମଧ୍ୟ ଅନେକ କାମ କରିଥିଲେ। କିନ୍ତୁ ଭୂପେଶ ବଘେଲଙ୍କର ସଂଗଠନ ବହୁତ ଭଲ ଥିଲା, ତ ସିଏ ହୁଏତ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କୁ ସାରା କଂଗ୍ରେସ ଟିମ୍, ତାଙ୍କୁ ଏଆଇସିସି ମଧ୍ୟ ମୁଖ୍ୟମନ୍ତ୍ରୀ ବାଛିଲା। କିନ୍ତୁ କଥାଟି ପୁଣି ସେଇଠି ଆସୁଛି, ଏଠି ଯଦି ଦୁଇ ଜଣଙ୍କର ସଂଗଠନ ମଜବୁତ ଅଛି, କାରଣ ଏଠି ଯେଉଁ କଂଗ୍ରେସ ନେତା କହୁଛନ୍ତି ଅଧିକ ସମସ୍ତ ମୁହଁରୁ ଶିବକୁମାରଙ୍କ ନାଁ ବେଶୀ ଆସୁଛି, ଡିକେ ଶିବକୁମାରଙ୍କ ନାଁ ବେଶୀ ଆସୁଛି, ସିଦ୍ଧରମୈୟାଙ୍କ ନାଁ ବି ଆସୁଛି, କିନ୍ତୁ ଟିକେ ସେକେଣ୍ଡ ଅପସନରେ ଆସୁଛି। କିନ୍ତୁ ଏଆଇସିସି ଉପରେ ନିଷ୍ପତ୍ତି ଥାଏ, ଏଆଇସି ଚିନ୍ତା କରିବେ କି କାହାକୁ ଏଠି ମୁଖ୍ୟମନ୍ତ୍ରୀ କରିବେ। ଜଣକୁ ମୁଖ୍ୟମନ୍ତ୍ରୀ କରିକି ଆଉ ଜଣକୁ ଗୃହମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ କରାଯାଇପାରେ ବା ସେଭଳି କୌଣସି ଷ୍ଟ୍ରାଟେଜି କଂଗ୍ରେସ କରିପାରେ। କିନ୍ତୁ ବର୍ତ୍ତମାନ କଂଗ୍ରେସ କର୍ମୀଙ୍କ ମନରେ ସେ ପ୍ରଶ୍ନ ଥିବ, ମନରେ ମଧ୍ୟ ସେ ପ୍ରଶ୍ନ ସେ ଭାବୁଥିବେ କି ପ୍ରକୃତରେ କାଲି କ'ଣ ହବ, 2-3 ଦିନ ପରେ ଶପଥ ଗ୍ରହଣ ଯାହା ହବ, ଶପଥ ଗ୍ରହଣରେ କିଏ ଶପଥ ନବ ମୁଖ୍ୟମନ୍ତ୍ରୀ ଭାବେ, ତାହା ମଧ୍ୟ ଏବେଠାରୁ ଏମାନେ ଚର୍ଚ୍ଚା କରୁଥିବେ।
ନିହାତି, କିନ୍ତୁ ଅନୁଜ, ଯଦି ଆମେ ଦେଖିବା, ତାହେଲେ ଯଦି ପୁରା ଗୋଟେ ଚିତ୍ରକୁ ଆନାଲିସିସ୍ କରିବା, ଦେଖନ୍ତୁ ସିଦ୍ଧରମୈୟା ଯିଏକି ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି, ସେ ଥରେ ଗାଦିରେ ବସି ସାରିଛନ୍ତି।
କିନ୍ତୁ ସବୁଠୁ ବଡ଼ ଖୁସି, ସବୁଠୁ ବଡ଼ ଖୁସି
କିନ୍ତୁ ଶିବକୁମାରଙ୍କ କଥା ଦେଖନ୍ତୁ, ଏଇଥିପାଇଁ ସମସ୍ତଙ୍କ ମନରେ ଶିବକୁମାରଙ୍କ କଥା ଆସୁଛି, କାରଣ ଏକ ତ ସେ କର୍ଣ୍ଣାଟକ ପିସିସି ସଭାପତି ଏବଂ ତାଙ୍କର ମଧ୍ୟ ଗୋଟେ ରଣନୀତି ବହୁତ ରହିଥିଲା ଏବଂ ସେ ଯେମିତିକି ଆଜି ଭାବ ବିହ୍ୱଳ ହୋଇଗଲେ, ଅର୍ଥାତ୍ ସେଇଥିରୁ ହିଁ ଗୋଟେ ସ୍ପଷ୍ଟ ଜଣାପଡୁଥିଲା ସେ କେତେ କାମ କରିଛନ୍ତି, ନିର୍ବାଚନ ପାଇଁ ସେ କେତେ ଲଢ଼ିଛନ୍ତି ଏବଂ ଦଳକୁ ଗୋଟେ ମଜବୁତ କରିବା ପାଇଁ, ଦଳକୁ ଗୋଟେ ଏମିତି ବଡ଼ ବିଜୟ ଦେବା ପାଇଁ ତାଙ୍କର କେତେ ଅବଦାନ ରହିଛି। ତ ନିଶ୍ଚିତ ଭାବରେ ସିଦ୍ଧରମୈୟା ବି କାମ କରିଛନ୍ତି, କିନ୍ତୁ ଶିବକୁମାର ଯେ ତାଙ୍କଠୁ ଅଧିକ ପରିଶ୍ରମ କରିଛନ୍ତି ସେ କଥା କର୍ମୀଙ୍କ ମୁହଁରୁ ବି ଶୁଣିବାକୁ ମିଳୁଛି।
ନିଶ୍ଚୟ ଯଦି ଆମେ ଦେଖିବା ଉଭୟଙ୍କ କଥା ସାମ୍ନାକୁ ଆସୁଛି କି ସିଦ୍ଧରମୈୟା ବି ପରିଶ୍ରମ ବହୁତ କରିଛନ୍ତି, ଶିବକୁମାର ବି ବହୁତ ପରିଶ୍ରମ କରିଛନ୍ତି। କିନ୍ତୁ ଗୋଟେ କଥା ଥାଏ କି ଫାଇନାନ୍ସିଆଲ ସପୋର୍ଟ ବା ଆର୍ଥିକ ଭାବରେ କିଏ ଅଧିକ ସପୋର୍ଟ କରିଛନ୍ତି, ସେ ଚିତ୍ର ଯଦି ସାମ୍ନାକୁ ଆସିବା ସେଥିରେ ଶିବକୁମାରଙ୍କ ନାଁ ବେଶୀ ଆସିବ। ସଂଗଠନର ଯଦି କଥା ଅଧିକା ଦେଖିବା ସେଥିରେ ଶିବକୁମାରଙ୍କ ନାଁ ମଧ୍ୟ ଆସିବ। ସଂଗଠନ ସିଦ୍ଧରମୈୟାଙ୍କ ବି ଭଲ ମଜବୁତ ଅଛି। କିନ୍ତୁ ଏଇ ନିର୍ବାଚନରେ ଚଳିତ ବିଧାନସଭା କର୍ଣ୍ଣାଟକର ବିଧାନସଭାର ଯୋଉ ନିର୍ବାଚନ ହେଇଛି, ଏଠି ଯଦି ଆମେ ଉଭୟଙ୍କ ଭିତରେ 19-20ର କଥା ଦେଖିବା ତେବେ ଶିବକୁମାରଙ୍କର ପରିଶ୍ରମ ଟିକେ ଅଧିକା ହିଁ ରହିଛି, ଯାହା ଗ୍ରାଉଣ୍ଡରୁ ଆମେ ଜାଣୁଛୁ କି ଗ୍ରାଉଣ୍ଡରେ ଲୋକମାନଙ୍କ କହିବା କଥା କି ଅର୍ଥ ବଳ ହଉ ବା ଲୋକ ବଳ ହଉ ଅଧିକା ଖଟେଇଥିବା ଲୋକ ହଉଛନ୍ତି ଶିବକୁମାର। ଏଠି ବି ସେ ଅନେକ ଲୋକଙ୍କୁ ବ୍ୟକ୍ତିଗତ ଭାବରେ ମଧ୍ୟ ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ତ ଲୋକମାନେ ଭୋଟ ଦେଇଛନ୍ତି ବିଭିନ୍ନ କଥାରୁ, ଲୋକମାନେ ଦଳକୁ ଦେଖି ଭୋଟ ଦେଇଛନ୍ତି, ଲୋକମାନେ ରାହୁଲଙ୍କର ଭାରତ ଯୋଡ଼ୋ ଯାତ୍ରା ତାକୁ ନେଇକି ମଧ୍ୟ ଭୋଟ ଦେଇଛନ୍ତି, ଲୋକମାନେ ଶିବକୁମାରକୁ ଦେଖିକି ମଧ୍ୟ ଭୋଟ ଦେଇଛନ୍ତି, ସିଦ୍ଧରମୈୟାଙ୍କୁ ଦେଖିକି ଭୋଟ ଦେଇଛନ୍ତି। ତେବେ ଏଇ ଭୋଟର କଥା ଯେତେବେଳେ ଆସୁଛି ପୁଣି ସେଇ କଥା ଆମେ ଆଉଥରେ ପୁନରାବୃତ୍ତି କରୁଛୁ କି ପ୍ରକୃତରେ ଏଆଇସିସି ନିଷ୍ପତ୍ତି ନେବ, କିନ୍ତୁ ଯୋଉ ଥାଏ କି ଗାଦିରେ ବସିବା ପାଇଁ କିଏ ବା ନ ଚାହେଁ, ହୁଏତ ଗାଦିରେ ବସିବାକୁ ନେଇକି ଫାଇନାଲ ନିଷ୍ପତ୍ତି ବା ଶେଷ ନିଷ୍ପତ୍ତି ଏଆଇସିସିର ହିଁ ହବ। ଆଉ ଏଆଇସିସି ଯାହାକୁ ବାଛିବେ, ଯାହାକୁ ଯୋଜନା କରିବେ, ସେ ହିଁ ଏଇ ଜାଗାରେ ହେବେ, ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ମୁଖ୍ୟମନ୍ତ୍ରୀର କଥା ସେଇଠି କଥା ସାମ୍ନାକୁ ଆସିବ ଯେତେବେଳେ ସବୁ ଚିତ୍ର ସ୍ପଷ୍ଟ ହବ। କିନ୍ତୁ ଯେତେବେଳେ ଏବେ ଶିବକୁମାର ଆସୁଛନ୍ତି, ଇଏ ଗହଳି ଶିବକୁମାର ପାଇଁ, ତ ସେଥିରୁ ଗୋଟେ କଥା ସ୍ପଷ୍ଟ ହଉଛି, ଅଧିକ ଲୋକଙ୍କର ଫାର୍ଷ୍ଟ ପ୍ରାୟୋରିଟି ବା ପ୍ରଥମ ପସନ୍ଦ ହଉଛନ୍ତି ଶିବକୁମାର। କଂଗ୍ରେସ କର୍ମୀଙ୍କର, କଂଗ୍ରେସ ନେତାଙ୍କର, ସାଧାରଣ ଲୋକମାନେ ଯେଉଁମାନେ ଭୋଟର, ସେମାନେ ମଧ୍ୟ ଶିବକୁମାରଙ୍କ କଥା କହୁଛନ୍ତି।
ନିହାତି ଶିବକୁମାର ସମସ୍ତଙ୍କର ପ୍ରଥମ ପସନ୍ଦ ହେଇଛନ୍ତି, ଯେମିତିକି ବର୍ତ୍ତମାନ ସମୟରେ ମଧ୍ୟ ସମସ୍ତଙ୍କ ମୁହଁରେ ଯଦିଓ ସ୍ପଷ୍ଟ ଭାବରେ ଆସୁନି, କିନ୍ତୁ ଏଇ ଯେଉଁଭଳି ଭାବରେ ରୋଡ ଶୋ ହଉଛି ଏବଂ ଯେମିତି ଗୋଟେ ତାଙ୍କୁ welcome କରାଯିବା ପାଇଁ, ସ୍ୱାଗତ କରାଯିବା ପାଇଁ ଯୋଉ ପ୍ରସ୍ତୁତି ଦେଖିବାକୁ ମିଳିଛି, ତାହା ହିଁ ବହୁତ କିଛି ବୟାନ କରୁଛି ନା କଣ ଅନୁଜ?
ହୁଏତ ଏଆଇସିସି କିଛି ନିଷ୍ପତ୍ତି ନେଇପାରେ। ନିଶ୍ଚୟ ଏସବୁ ଚିତ୍ର ହିଁ ବୟାନ କରୁଛି କି ଲୋକ ନିଜ ଟିମରେ ବା କଂଗ୍ରେସ ଟିମରେ ସେମାନେ ଏକ ପ୍ରକାର ଭାବରେ ଶିବକୁମାରକୁ ମୁଖ୍ୟମନ୍ତ୍ରୀ ଭାବି ସାରିଲେଣି, ବାଛି ସାରିଲେଣି, ନିଷ୍ପତ୍ତି ନେଇ ସାରିଲେଣି। କିନ୍ତୁ ଏଠି ଯାହା ବି ହୁଏ ସବୁ ନିଷ୍ପତ୍ତି ହୁଏ ଏଠି ଏଆଇସିସିର ନିଷ୍ପତ୍ତି, ଯାହା ଏଆଇସିସି ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ସେ ହିଁ ମୁଖ୍ୟମନ୍ତ୍ରୀ ଗାଦିରେ ବସିବ। ଯେମିତି ଆମେ କହୁଥିଲୁ ଗାଦିରେ ବସିବା ପାଇଁ ବା ଚୌକିରେ ବସିବା ପାଇଁ କିଏ ବା ନ ଚାହେଁ, କିଏ ବା ନ ଚାହେଁ କି ସେ ବି ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ହଉ। ଯଦି ଆମେ ଶିବକୁମାରଙ୍କ କଥା କହିବା, ଶିବକୁମାରଙ୍କ ଆମେ ଗତ 2-3 ଦିନରେ ବେଙ୍ଗାଲୁରୁରେ ଯେତିକି ଲୋକଙ୍କୁ ଭେଟୁଥିଲୁ, ଗ୍ରାସରୁଟ୍ରେ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ତେବେ ଗ୍ରାସରୁଟ୍ରେ ଲୋକମାନଙ୍କ ମନରେ ସେଇ ଗୋଟେ କଥା କି ଏଠି ଶିବକୁମାର ଏଥର ବହୁତ ପରିଶ୍ରମ କରିଛନ୍ତି, ଆଉ ସେ ପରିଶ୍ରମର ଫଳ ହେଉଛି କି କଂଗ୍ରେସ ବିଜୟ ଲାଭ କରୁଛି। କିନ୍ତୁ କଥାଟି ସେଇଠି ଆସୁଛି, ବିଜୟ ତ ଲାଭ କରିଗଲା ଦଳ, ଏବେ ମୁଖ୍ୟମନ୍ତ୍ରୀ କିଏ ହବ, କାହାକୁ ନିଷ୍ପତ୍ତି ନେବ ଏଆଇସିସି। କିନ୍ତୁ ଏକ ପ୍ରକାର ଭାବେ ଦଳୀୟ କର୍ମୀ, ଦଳୀୟ ନେତା, ସଂଗଠକ ସମସ୍ତ ମୁହଁରେ ଶିବକୁମାରଙ୍କର ନାଁ ଆସୁଛି। ସେଥିପାଇଁ ଏଇ ଯୋଉ ଗହଳି, ଇଏ ଯୋଉ ଆୟୋଜନ ଆପଣ ଦେଖୁଛନ୍ତି, ये आयोजन, ये ଗହଳି ଶିବକୁମାରଙ୍କ ଅପେକ୍ଷାରେ, ଶିବକୁମାରଙ୍କ ସ୍ୱାଗତରେ। ଆଉ ଶିବକୁମାର ଆଉ କିଛି ସମୟ ମଧ୍ୟରେ ଯେତେବେଳେ ଏଠି ପହଞ୍ଚିବେ, ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିବେ। ସେ ଜାଗାରେ ସ୍ପଷ୍ଟ ଭାବରେ କର୍ଣ୍ଣାଟକବାସୀଙ୍କୁ ମଧ୍ୟ ସେ ଧନ୍ୟବାଦ ଦେବେ ଆଉ କ'ଣ କ'ଣ ତାଙ୍କର ଷ୍ଟ୍ରାଟେଜି ଥିଲା, କିଭଳି ଭାବରେ ସେ ବିଜେପି ମାତ ଦେଇଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରିବେ। କିନ୍ତୁ ସମୟ ଯେତିକି ବଢ଼ି ବଢ଼ି ଯାଉଛି, ଲୋକମାନଙ୍କ ମଧ୍ୟରେ ଉତ୍ସାହ ସେତିକି ବଢୁଛି, ଉତ୍ସାହ କମି ନାହିଁ। କାରଣ ଆମେ ଯୋଉ ନାଚ ଗୀତର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ, ଇଏ ପାଖାପାଖି ଦିନ 10ଟା 11ଟାରୁ ହିଁ ଏଭଳି ନାଚ ଗୀତର ମାହୋଲ ଆରମ୍ଭ ହେଇଯାଇଥିଲା କଂଗ୍ରେସ କାର୍ଯ୍ୟାଳୟ ବାହାରେ। ପାରମ୍ପରିକ ନୃତ୍ୟ, ପାରମ୍ପରିକ ବସ୍ତ୍ର, କେରଳରୁ ଆସିଛନ୍ତି ଆଉ କିଛି ଏଇ ଅଞ୍ଚଳରୁ ଆସିଛନ୍ତି, ତ ସେମାନେ ପାରମ୍ପରିକ ବସ୍ତ୍ର ପିନ୍ଧିକି ପାରମ୍ପରିକ ଢଙ୍ଗରେ ପାରମ୍ପରିକ ବାଦ୍ୟ ସହିତ ଏଭଳି ଭାବରେ ସେମାନେ ଖୁସିରେ ସାମିଲ ହେଇଛନ୍ତି ବା କଂଗ୍ରେସ ଏଇ ମାହୋଲକୁ ଆୟୋଜନ କରିଛି। ଆଉ ଏଇ ମାହୋଲକୁ ଯେତେବେଳେ କଂଗ୍ରେସ ଆୟୋଜନ କରିଛି, ଦିନ 4ଟା 5ଟା ରାଉଣ୍ଡ ଯେତେବେଳେ ଚାଲିଥିଲା, ସେଇ ସମୟରେ ଧୀରେ ଧୀରେ ପ୍ରସ୍ତୁତି ଆରମ୍ଭ ହେଇଯାଇଥିଲା। ଓ ଆମେ କହୁଥିଲୁ କି କିଭଳି ଭାବରେ ହୋଲି ଆଉ ଦୀପାବଳିର ମାହୋଲ ଆମେ ଏଇଠି ଦେଖିବା ପାଇଛୁ। କୋଳାକୋଳି ହଉଥିଲେ କିଛି କର୍ମୀମାନେ, ସେମାନେ ପରସ୍ପରଙ୍କୁ ଅବିର ମଧ୍ୟ ଲଗାଉଥିଲେ। ସେଇ ସମୟରେ ଆମେ ହୋଲିର ମାହୋଲ ପାଇଥିଲୁ। ଠିକ ସେଭଳି ଭାବରେ ଆମେ କିଛି ସମୟ ପରେ ଦୀପାବଳିର ମାହୋଲ ମଧ୍ୟ ପାଇଲୁ। ଆଉ ଗୋଟେ ପୋଷ୍ଟର ଆମେ ସାମ୍ନାକୁ ଆସୁଛି। ଏ ପୋଷ୍ଟରକୁ ଯଦି ଆମେ ଦେଖିବା, ଇଏ ପୋଷ୍ଟରରେ ଜଣେ ଲେଖିଛନ୍ତି, ଆମେ ସେ ପୋଷ୍ଟରକୁ ଆପଣଙ୍କୁ ଦେଖିବା ପାଇଁ ଟିକେ ଚେଷ୍ଟା କରିବୁ। ଲାଇଟ୍ କମ୍ ଅଛି, ଟିକେ ଫୋକସ୍ ହେଇ ନପାରେ, ତଥାପି ଆମେ ଚେଷ୍ଟା କରୁଛୁ କି ସେ ପୋଷ୍ଟରକୁ ଆପଣଙ୍କୁ ଦେଖେଇବା ପାଇଁ। ଜଣେ ଲେଖିଛନ୍ତି, ସେଥିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି କି DK Shivakumar chief minister. Okay, आप शिव कुमार को कर दिए सीएम?
सीएम हो गया, बाइबल में लिखा है, DK Shivakumar CM हो गया, बाइबल में लिखा है।
अच्छा, यहाँ पे दो नेता का नाम जा रहा है, सिद्धरमैया का भी नाम आ रहा है, शिव कुमार का नाम भी आ रहा है।
पहले DK Shivakumar, बाद में। ये आदमी से नहीं, भगवान से होता है, हो गया ये।
क्या लिखा आपने? बाइबल लिखा है, क्या लिखा बताइए?
2 Kings 9:6 वो बोलता है, मैं किंग बनाया करके, ब्लेस्ड the king.
तो शिव कुमार किंग बन गए। अच्छा, ए जो पोस्टर, ये पोस्टर देखिକି ଆପଣ ଅନୁମାନ କରିପାରୁଥିବେ କି ଆମେ ଯୋଉ କିଛି ସମୟ ପୂର୍ବରୁ କହୁଥିଲୁ କି ଶିବକୁମାରକୁ ଲୋକମାନେ ଏବେଠାରୁ ହିଁ ମୁଖ୍ୟମନ୍ତ୍ରୀ ବାଛି ସାରିଲେଣି, ଭାବି ସାରିଲେଣି। ଆଉ ଏଭଳି ଭାବରେ ସେ ନିଜେ ସ୍କେଚ କରିକି କାଗଜ ଉପରେ DK Shivakumar
ନିହାତି ଭାବରେ ତ DK ଶିବକୁମାରକୁ ନେଇକି ଧୀରେ ଧୀରେ ଲୋକଙ୍କ ଭିତରେ ଯୋଉ ଇଚ୍ଛାଟା ରହିଛି, କଂଗ୍ରେସ କର୍ମୀ ମଧ୍ୟ ବର୍ତ୍ତମାନ ସମୟରେ ପୋଷ୍ଟର ଧରିକି ବାହାରିଲେଣି। ତ ଏଇଟା ହିଁ ବୟାନ କରୁଛି ଯେ ଗୋଟେ ସମସ୍ତେ ଶିବକୁମାରକୁ ହିଁ ସିଏମ୍ ରୂପରେ ଦେଖିବାକୁ ଚାହୁଁଛନ୍ତି। କିନ୍ତୁ ତାକୁ ତ ଅପେକ୍ଷା ରହିବ ଯେ କର୍ଣ୍ଣାଟକର କିଙ୍ଗ କିଏ ହବ, ତାହା ଆଗାମୀ ଦିନରେ ମଧ୍ୟ ବା ଆଉ କିଛି ଘଣ୍ଟା ପରେ ସ୍ପଷ୍ଟ ହେବ ବା ଆଗକୁ ଯାଇ ସ୍ପଷ୍ଟ ହେବ। ଧନ୍ୟବାଦ ଅନୁଜ ତମାମ ସୂଚନା ପାଇଁ।